ସକାଳ ପଖାଳ ଭାତ ଖାଇକି ମନ ଶାନ୍ତି ହେଇବ। ଗନ୍ଧି ଯାଉଥିଲା।
ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ। ବର୍ତ୍ତମାନ ଆଜି ମୋ ଛୁଆ ପିଲାମାନେ ସବୁ ଉଠିଲେ ଏବେ। ଦେଖନ୍ତୁ, ମୋ ଝିଅ ଏଠି ଅଳସ ଭାଙ୍ଗୁଛି, ଉଠିରି ଅଳସ ଭାଙ୍ଗୁଛି। ଆଉ ଏଇଠି ପୁଅ ବସିଛି, ଏଟା ବଲ୍ରେ ଧରି ବେଲୁନ ଗୋଟେ ଏଠି ଅଳସ ଭାଙ୍ଗୁଛି ବର୍ତ୍ତମାନ ଉଠିରି। ଏଠି ସୁମି ଉଠିରି ବେଡ଼ଟା ଝାରୁଛି, ଝିଅ ତାର ଖେଳଣା ଗୋଟଉଛି।
ସୂର୍ଯ୍ୟମୁଖୀ ଫୁଲର।
ଦୌଡ଼ିଛି।
Tommy.
ମାଟି ଆଳୁ ହେଇଛି, ଏଟା ଖୋଳବା।
ତାକୁ।
Happy birthday, Sue. Happy birthday, Sue.
କେଞ୍ଚି ଥିଲା।
ଦେଖିକି ଖୋଳ। ଛୋଟିଆଟେ ହେଇଛି ନାଇଁ, ବଡ଼ ହେଇନି।
ବେଶୀ ବଡ଼ ହେଇନି, ଛୋଟଟା। ଏଟା ବେଶୀ ବଡ଼ ହେଇନି, ଛୋଟଟା ହେଇଛି। ଏ ଆସିଗଲା।
ମାଟିଟା ଭାଙ୍ଗିଗଲା ଅଧା।
ନାଇଁ, ଟିକେ ଏଟା ଭାଙ୍ଗି ଯାଇଛି।
ଟିକେ ଭାଙ୍ଗିଗଲା ଆଉ।
ହଁ, ଟିକେ ଭାଙ୍ଗି ଯାଇଛି।
ଏଇ ମାଟିରେ ଏଟା ଟେଷ୍ଟ ଏତେ ଲାଗେନି ମ।
ହଁ।
ଏ ମାଟିରେ ଏତେ ଟେଷ୍ଟ ଲାଗେନି। ଆମ ଗାଁରେ ଯୋଉଟା ସେଇଟା ବେଶୀ ଟେଷ୍ଟ ଲାଗେ।
ହଁ, ଏଇଟା ଅଛି।
ଛୋଟଟା।
ଅଧା କିଲୋ ଖଣ୍ଡେ ହେଇଛି ଆଉ।
ଛୋଟଟା ଛୋଟଟା।
ଏଇ ବଡ଼ଟା ହେଇଥିବ ଏଇଟା ଛୋଟଟା।
ଆଉ କେତେ ଅଛି ମାଟି ଭିତରେ ରହିଲା କେଜାଣି?
ଆଉ ନାଇଁ, ମାନେ ଟିକେ ଭାଙ୍ଗିଛି।
ଓହୋ।
ମାନେ ଆସିଯାଇଛି ସବୁ। ଏଇଟା ହେଲା ମାଟି ଆଳୁ। ଆଉ ଗୋଟେ ଅଛି, ଚାଲ ଖୋବା। ଏଟା ଦେଖନ୍ତୁ, ଚେର ମାରି ଯାଇଛି, ଏଟା ବେଶୀ ବଡ଼ ହେଇଛି। ଚେର ଗୁଡ଼ା ସବୁ ମାଡ଼ି ଯାଇଛି, ବେଶୀ ବଡ଼ ହେଇନି। ବେଶୀ ନାହିଁ, ଛୋଟ ଏଇଟା।
ଏ ରହିଗଲା, ରହିଗଲା, ଦେଖାଯାଉଛି।
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ହୁଁ, ଭାଙ୍ଗିଗଲା।
ରୁହ ରୁହ, ଭାଙ୍ଗିଗଲା।
ଏଇଠି କୋଉଠି ଟିକେ ବାହାର କର।
ଏଇଟା ଚେର ଗୁଡ଼ାକ ହେଲା ହେଲା ଭାଙ୍ଗିଗଲା। ଏଇଟା ବର୍ତ୍ତମାନ ଢପେଇଦେବା ଗାଡ଼ିଟାକୁ। ହେଲା, ଏଇ ଏତିକି ହେଲା। ଆଉ ଆମେ ନେବା ଆଜି। ତରକାରୀ କରିବ ନା କ'ଣ?
ଭଜା।
ଭଜା, ହଁ, ମାଟି ଆଳୁ ଭଜା ଭଲ ଲାଗେ। ଭଜା ଆଜି କରିବ ଆଜ୍ଞା। ଏଇଟା ଗୋଟେ ମନ୍ଦା ରହିବ ହେଲେ ହେବ।
ଅଜା ଯୋଉ ଥରେ ଖରିକାର ଯୋଉ କାକରା ବୁଟ ଆଣିଥିଲେ, ଆଣିଲେ ଯା ଖାଇଥିଲି।
ହେଲା ନା? ଏଇଟା ଭୁଜ, ଏଇ ପୁଟରା ବି ଦେଇ ଦେଇଥାଏ ଏଠି।
ଆମ ଘର।
ହଉ, ଛାଡ଼। ଆରେ ମା, ଯେ ଚୋପା ହବନି।
ବାପା ମନ୍ଦାର ଗଛ ଭୁଲରେ କାଟିଦେଲା ବୋଲି ମୋ ମା କେମିତି କାନ୍ଦୁଛି।
ସିଏ ରୁଇଥିଲା ତ, ସିଏ ରୁଇଥିଲା ବୋଲି ସେ କାନ୍ଦିଥିଲା। ହଉ, ବାପାର ସବୁ ଭୁଲ। ହଉ।
ଗଛ ଲଗେଇବନି, ଗଛ କାଟିଦବ।
ନାଇଁ, ଯୋଉଟା ଅନାବନା କାଟିଦେଇ ଗଛଟା ରଖିବା ନା। ଆଉ ଗଛଟା ରହିଲେ ଯାଇ ତ ଆମର ସବୁ କିଛି ହେବ। ସିଏ ଆମକୁ ଅମ୍ଳଜାନ ଦଉଛି। ଗଛ ଆମକୁ ଅମ୍ଳଜାନ ଦଉଛି କି ନାଇଁ ଝିଅ?
ହଁ।
ତମେ ତମ ବିଜ୍ଞାନ ବହିରେ ପଢୁଛ କି ନାଇଁ?
ହଁ।
ବିଜ୍ଞାନ ବହିରେ ପଢୁଛ ତ?
ସବୁ ଗଛ ଲାଭରେ ଅଛନ୍ତି।
ହଁ, ଏମାନେ ଆମକୁ ଅମ୍ଳଜାନ ଦିଅନ୍ତି।
ଅମ୍ଳଜାନ ଦଉଛନ୍ତି।
ସେମାନେ ନଥିଲେ ଆମେ ମରବା, ବୁଝିଲ?
ଜୀବ ଜଗତ ରହିବ ନାହିଁ।
ଗଛ ନଥିଲେ ଆମେ ମରିଯିବା।
ଗଛ ନ ରହିଲେ ଜୀବ ଜଗତ ରହିବ ନାହିଁ।
ସେଥିପାଇଁ ଗଛଟା ହେଲେ ଯୋଉଟା ଅନାବନା ଏରା ସବୁ କାଟିଦେଇ ତାକୁ ସାଇଜରେ ରଖିଦେଲେ ସୁନ୍ଦର ବି ଦେଖାଯିବ ଆଉ ଘର ପରିଷ୍କାର ବି ରହିବ।
ହଁ।
ଏ ତୁଳସୀ ଗଛ ଏଠି ରହିବ।
କୋଉଟା?
ଏଇଗୁଡ଼ାକ।
ସାଇଡରେ।
ବାବା ଏଠି କାମ କରୁଛି। ଗଛ ସେ ଦଉଛି, ଗଛ ବଞ୍ଚୁଛି।
ଦିଅ ମା, କଣ ଜାଣନ୍ତି କୁହ।
ସିଏ କଣ ଜାଣନ୍ତି? ତାକୁ ଅଭିଶାପ ମିଳିଛି। ସିଏ କଣ ଜାଣନ୍ତି?
ହେଇଗଲା।
କେତେ ପୁଣ୍ୟ କରିଥିବ ଯେ ଭଗବାନ ଆଶୀର୍ବାଦ ଦେଇକି ତମକୁ ମନୁଷ୍ୟ ଜନ୍ମ ଦେଲେ।
ଏବେ ଏଇ ସେ ଗଛରେ ପାଣି ଦଉଛି, ଗଛକୁ ବଞ୍ଚାଏ ସବୁଦିନ। ତାକୁ ଦେନି ବୋଇଲେ ମୁଁ କହେ, କିନ୍ତୁ ସେ ଦିଏ।
ଏ ହେଟା ଗଛରେ ପାଣି ପଡିବ।
ପାଣି ନିଅ, ପାଣି, ପାଣି ନିଅ, ପାଣି। ଗଛରେ ପାଣି ଦବ, ଗଛରେ କଣ ପାଣି ଦବ କି? ହଁ, ମୋର ଟିକେ କାମ ଥିଲା, ଏଇଠି ପାଣି ଦେଇଦିଅ। ଦେଖନ୍ତୁ ସେ କେମିତି ପାଣି ଦଉଛି। ଛି, ମୁଁ ଗିମିଟେ ମାଡ଼ିଦେଲି। ଏଇଠି ଦେଇଦିଅ। ସେ ପାଣି ଢାଳୁଛି, ମୋର କାମ କରିଦେଉଛି ଟିକେ। ତାକୁ ଆଠଣା ଟିକେ ଦେବିନି। ସବୁ ଦେଇଦିଅ, ସବୁ ଦେଇଦିଅ ଫୁଲ।
ଯାହା ଦିଅ, ଦେ ତ। ପକା।
ସବୁ ଦେଇଦିଅ, ସବୁ ଦେଇଦିଅ।
ନହେଲେ
କେମିତି ଫୁଲ ଉଠିବ? ଆସିଗଲା, କେମିତି ଫୁଲ ଉଠିବ।
ଆଜି ଦେଖ, ସାଙ୍ଗେ ସାଙ୍ଗେ ଫୁଲ ଉଠିଗଲା। ଏଇଟା ଫୁଲ ଉଠି
ପଡ଼ିଛି।
କ୍ଷୀର ପାଇଁ ବେକାରିଆ କାମ କରୁଛନ୍ତି।
ସଫା କରାଯାଉଛି ଝାଡ଼ୁ।
ବର୍ତ୍ତମାନ ଝିଅ କହୁଛି, ବାପା ମୁଁ ପଖାଳ ଖାଇବି ସକାଳୁ ସକାଳୁ ଆଜି। ତା ପାଇଁ ବର୍ତ୍ତମାନ ଟମାଟର ଭଜା ଆଉ ମାଛ, ଛୋଟ ମାଛ ଅଣା ହେଇଛି, ଏ ଆମର ଶୁଖିଲା ମାଛ କୁହନ୍ତି ସେଗୁଡ଼ାକ।
ମାମୁଁ।
ଇଏ ଶୁଖୁଆ ମାଛ, ଇଏ ଟମାଟର।
ମାଛ। ବାବା, କଣ ଖାଇବି?
ଯେତେ ଲୁଣ ଦେଲେ ଲୁଣ ଲାଗୁନି ଟମାଟରଟା।
ବନ୍ଦ କର।
ସୁମି, କ'ଣ କରୁଛୁ?
ସୁମି ଆଜି ରୋଷେଇ କରୁଛି।
କ'ଣ କ'ଣ ତରକାରୀ?
ଶାଗ, କୋଳଥ ଡାଲମା।
ଆଉ କ'ଣ?
ମାଟି ଆଳୁ ଭଜା।
ଆଚ୍ଛା, ଆଜି ଖାଇବାଟା ହେଲେ ଜମିଯିବ।
ସବୁଦିନ ଜମୁଛି ଆଉ।
ହେଲେ ଆଜି ସ୍ପେଶିଆଲ ଆଉ କ'ଣ?
ଦହି।
ଦହି। ଆଚ୍ଛା, ଦହି ତ ବେଶୀ ଭଲ ଲାଗେ ଆଉ। ଠିକ୍।
ସଁ ସଁ ହଉଛି ଯେ।
ଏଇ ତାତି ହଉଛି।
ତାତି ଯାଉଛି? ନା ନାଇଁ, ଖାଅ। ଆଜି ଆମେ ଖାଉଛୁ ଶାଗ, କୋଳଥ ଡାଲି, ଦହି ଆଉ ଇଏ ମାଟି ଆଳୁ।
ଭାତ। ଆଜି ସକାଳେ ଯାହା ଖୋଇଥିଲୁ।
କୋଳଥ ଡାଲି ଭଲ ଲାଗୁଛି। ବର୍ତ୍ତମାନ ଆମର ଏଇଟା ବେଳା ଖାଇବା। ସକାଳେ ତ ଆମେ ଖାଇଥିଲୁ ଆଜି ମାଛ ଭଜା, ଟମାଟର ପୋଡ଼ ଆଉ ପଖାଳ ଭାତ।
ଆଉ ପଖାଳ ଭାତ।
ଏଇଟା ହେଲା ବେଳାର ଆଜି ଖାଇବାଟା।
ମା, ଭଲ ଲାଗୁନି।
ଆଉ ତାପରେ ପୁଣି ରାତିରେ ଆଜି କ'ଣ ଦେବେ ସୁମୀ ଦେଖାଯିବ। ଆଜି କ'ଣ କରିବୁ ସୁମୀ ରାତିରେ? ଏଇଟା ତ ବେଳାରେ ଏତକ ଦେଲ, ଖାଇଲୁ, ଆଜି ଭଲ ଲାଗୁଛି।
ମା, ମା, ଏଇଟା ଭଲ ଲାଗୁନି ଦହି।
ସେତେବେଳେ କଥା ସେତେବେଳେ ଅଛି।
ହଉ, ଠିକ୍ ଅଛି।
ମା,
ହୁଁ।
ଭଲ ଲାଗୁନି ଦହି ଯେ। ଲୁଣ ଦେଇছে, ଭଲ ହେଲାନି।
ଭଲ ଲାଗୁଛି ଦହି।
ଷ୍ଟିଭିଆ।
ଦହି ଟିକେ ଖଟା ଅଛି ମ।
ଚଳିବ।
ଆଉ ହେଟା ଷ୍ଟିଭିଆଟା।
ବାପା।
ମୋ ମା ଏବେ ଖାଇଲେ ଆମକୁ ଖାଇବା ଦେଇକି। ଭାତ। ପାଣି ପାଣି।
ଜଳୁଛି ବାପା।
ପାଣି ଗ୍ଲାସ।
ଶାଗଟା ଭଲ ଲାଗୁଛି, ମିଠା ମିଠା।
ବେଶୀ ସେ ଯେଉଁ କରଡ଼ିଟା ପଘାରିଲ, ସେଇଟା ବହୁତ ଭଲ ଲାଗେ।
ହୁଁ ହୁଁ।
କରଡ଼ିଟା ଯେଉଁ ଯାହା କ'ଣ କହନ୍ତି, ହେଣ୍ଡୁଆ। ହେଣ୍ଡୁଆ ଯେଉଁ ପଘାରିଛ ନା ହେଟା ମା କହନ୍ତି, ମା ଭାଷାଟା ମୋର ମନେ ପଡ଼ିଯାଉଛି।
ପଘାରି।
ପଘାରବା ସେଟା ଆମେ କହୁ ଛୁଙ୍କ, ସେଟା ଛୁଙ୍କ ଦିଆଯାଏ।
ପଘାରି ଯୋଉ
ବାବା, କୁଣ୍ଡି ହେଲା, କୁଣ୍ଡି ଦିଅ। ଆଉ କୁଣ୍ଡି ଦିଅ, କୁଣ୍ଡି ଦିଅ।
ତମେ ଏଟା ଖାଇଲଣି କି?
ହଁ।
ନା।
କୁଡ଼ା
ଯେତେ।
ନା ଖାଉଛି ହେଲେ ମୋର ଏଇଟା। ଆ କୁଣ୍ଡି ହେଲା।
କ'ଣଟା ହେଇଛି?
କିଛି ନାହିଁ।
ଆଉ କ'ଣ ଧରିଥିଲୁ କି? କ'ଣଟା ଧରିଥିଲୁ ଆଜି?
ମତେ ସବୁ ଭଲ ଲାଗିଲା ବେଳେ ସବୁ ଖାଇ ଦେଇଛି। ଖାଇସାରିଲେ ଆଗ ମା।
ହୁଁ।
ଶୁଣ ତ।
ହୁଁ।
ଖାଇସାରିଲେ କୁଣ୍ଡେଇବି। ଏଇଟା।
ଗାଡ଼ିଟା ସିଆନ୍ତି ହେଇଯିବ ମୋଠୁ।
ବର୍ତ୍ତମାନ ଆମର ଏଟା ରାତି ଖାଇବା, ରୁଟି ତଡ଼କା। ଝିଅ ତ ଭାତ ତଡ଼କା, ପୁଅ ଭାତ ଲେମ୍ବୁ ରସ, ମା ଭାତ ତଡ଼କା, ଆଉ ଥିଲା ସେ ମାଟି ଆଳୁ ଭଜା।
ଆଉ ଶାଗ ତରକାରୀ ଯୁଡ଼େ ଯୁଡ଼େ ହେଲା। ତଡ଼କା ଭଲ ହେଇଛି। କେମିତି ଗୋଟେ ଲାଗିଯାଉଛି। ମୁଁ ଖାଇ ଦେଖ ତ, ଖାଇ ଦେଖ।
ଏ କାହିଁ କରିବ ବାପା।
ଥରକିଆରେ ଖାଇ ନାଇଁ ପାର।
ଦର୍ଶକ ବନ୍ଧୁ, ଆଜି ଦିନର ଯାହା ଯାହା ନିତ୍ୟକର୍ମ ଆମେ ଆମ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆଜି ଦେଖେଇଛୁ ଆପଣମାନଙ୍କୁ, ଏବଂ ଇଏ ରାତ୍ରି ଭୋଜନ ଆମର ସରିଗଲା, ଆମେ ଖାଇସାରିଲୁଣି। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ହେଲେ ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ବିଦାୟ।
ନାଇଟ୍।